ମତରେ ମୋଦିଜୀଙ୍କ ସରକାର ହେଉଛି ପ୍ରକୃତରେ ଗରିବ ଲୋକଙ୍କର ସରକାର। ମୋଦିଜୀଙ୍କ ସରକାର ବାସ୍ତବରେ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମ୍ପୂର୍ଣ୍ଣ ଭାବରେ ଆଜି ଭାରତବର୍ଷରେ ତାକୁ କାର୍ଯ୍ୟକାରୀ। ଗରିବ ଲୋକଙ୍କର ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଉତ୍କଳମଣି ଥିଲେ ଓଡ଼ିଆ ଜାତିର ଉତ୍ଥାନ ଓ ସ୍ୱାଭିମାନର ସୂତ୍ରଧର, ଦେଶର ସ୍ୱାଧୀନତା ସଂଗ୍ରାମର ଅଗ୍ରଦୂତ, ସ୍ୱାର୍ଥବିହୀନ ସେବା ଓ ପରୋପକାରର ମହିମାମଣ୍ଡିତ ମହାପୁରୁଷ। ଓଡ଼ିଶାକୁ ଜାତୀୟ ଚେତନାର ସୂତ୍ରରେ ବାନ୍ଧିବା ସହିତ ଓଡ଼ିଆ ସାହିତ୍ୟର ବିକାଶ ଓ ଓଡ଼ିଶାରେ ଉଚ୍ଚଶିକ୍ଷାର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଯାଇଛନ୍ତି। ସାମାଜିକ ସଂସ୍କାର ଓ ନାରୀ ଶିକ୍ଷାର ପ୍ରସାର କ୍ଷେତ୍ରରେ ସେ ଅଗ୍ରଣୀ ଭୂମିକା ନେଇଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀର ବନବିଦ୍ୟାଳୟ ସେ ସମୟରେ ଥିଲା ଏକ ମଣିଷ ତିଆରି କାରଖାନା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କ ନେତୃତ୍ୱରେ ଦେଶ ଯେତେବେଳେ ଉନ୍ନତି ଓ ପ୍ରଗତିର ମାର୍ଗରେ ଅଗ୍ରସର ହେଉଛି, ସେତେବେଳେ ଦେଶର ଗରିବ ଲୋକଙ୍କର ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଦେଶର କୋଟି କୋଟି ଗରିବ ଲୋକଙ୍କର ପାଇଁ ମାଗଣା ଖାଦ୍ୟ ଶସ୍ୟର ବ୍ୟବସ୍ଥା, ସ୍ୱାସ୍ଥ୍ୟ ବୀମା, ଚାଷୀଙ୍କ ପାଇଁ ଫସଲ ବୀମା ଯୋଗାଇ ଦିଆଯାଉଛି। ମୋ ମତରେ ମୋଦିଜୀଙ୍କ ସରକାର ହେଉଛି ପ୍ରକୃତରେ ଗରିବ ଲୋକଙ୍କର ସରକାର। ମୋଦିଜୀଙ୍କ ସରକାର ବାସ୍ତବରେ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମ୍ପୂର୍ଣ୍ଣ ଭାବରେ ଆଜି ଭାରତବର୍ଷରେ ତାକୁ କାର୍ଯ୍ୟକାରୀ କରାଉଛନ୍ତି। ଆଜି ଓଡ଼ିଆ ସ୍ୱାର୍ଥ, ଓଡ଼ିଆ ସ୍ୱାଭିମାନ ଏବଂ ଓଡ଼ିଶାର ଦ୍ରୁତ ବିକାଶ ପାଇଁ ଓଡ଼ିଶାର ସାଧାରଣ ଜନତା ଆମ ଉପରେ ଆସ୍ଥା ପ୍ରକଟ କରି ସରକାର ଗଠନ କରିଛନ୍ତି। ମୁଁ କହିବାକୁ ଚାହେଁ, ଆମ ସରକାର ପ୍ରଥମ ଦିନରୁ ହିଁ ଲୋକଙ୍କ ସ୍ୱାର୍ଥ ପାଇଁ, ଗରିବ ଲୋକଙ୍କ ସ୍ୱାର୍ଥ ପାଇଁ, ସମ୍ମାନ ପାଇଁ କାମ କରିବା ଆରମ୍ଭ। ସମସ୍ତଙ୍କର ଆଦର୍ଶ, ଆମର ପ୍ରେରଣା, ଆମ ହୃଦୟରେ, ଆମର ଆତ୍ମାରେ ଗୋପବନ୍ଧୁ ବଞ୍ଚି ରହିଛନ୍ତି। ତାଙ୍କ ଆଦର୍ଶକୁ ପୁଞ୍ଜି କରି ଆମ ସରକାର ଓଡ଼ିଶା ମାଟିର, ଓଡ଼ିଆ ମାଆର ସେବା କରି ଚାଲିବ।